ଜୟ ଜଗନ୍ନାଥ। ସୁବ୍ରତ କୁମାର ଷଡ଼ଙ୍ଗୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣ ଜାଣିଛନ୍ତି କି ବର୍ତ୍ତମାନ ଆଜିକାଲି ପିଲାମାନଙ୍କର ମଙ୍ଗଳ ଦୋଷ ରହୁଛି, ମଙ୍ଗଳ ରିଷ୍ଟ, ମଙ୍ଗଳ ଦୋଷ। ମଙ୍ଗଳ ଦୋଷକୁ କେମିତି ଆମେ ସମାଧାନ କରିବା, ସେ ବିଷୟରେ ଆପଣଙ୍କୁ ଆଜି କିଛି କହୁଛି। ମଙ୍ଗଳଙ୍କର ଶାନ୍ତି ନିମିତ୍ତ ପୂଜା କେମିତି କରିବେ ଯଦି ଲଗ୍ନରେ ମଙ୍ଗଳ ଥିବ, ମଙ୍ଗଳ ଦୋଷ। ଜାତକ ଚକ୍ରରୁ ଦେଖିବା ଆମେ, ମଙ୍ଗଳ ଦୋଷ ପାଞ୍ଚ ଭାଗରେ ବିଭକ୍ତି କରାଯାଇଛି। ସେ ମଙ୍ଗଳ ଦୋଷକୁ ଆମେ ସମାଧାନ କେମିତି କରିବା? ମଙ୍ଗଳଙ୍କର ଇଷ୍ଟଦେବୀ ମା ବଗଳାମୁଖୀ। ବଗଳାମୁଖୀଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ମଙ୍ଗଳବାର ଦିନ ମା ଗ୍ରାମଦେବତୀଙ୍କି ତିନି ପାଳି ମନ୍ଦାର ଫୁଲ 108 ମାଙ୍କ ମାର୍ଜନା କରି ସେ ପାଣିରେ ଗାଧେଇଲେ ମଙ୍ଗଳ ଗ୍ରହ ଶାନ୍ତି ହେବେ, ବୈବାହିକ କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ମତାମତ ଦେବେ, କମେଣ୍ଟରେ ମୋତେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ନିଶ୍ଚିତ କହିବେ ମଙ୍ଗଳ ଶାନ୍ତିର ପୂଜା ନିମିତ୍ତ କେମିତି ପୂଜା କଲେ କେମିତି ଫଳ ମିଳେ। ମା ଇଷ୍ଟଦେବୀଙ୍କି ପୂଜା କରନ୍ତୁ। ଜୟ ଜଗନ୍ନାଥ।